ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣଙ୍କର ଜୀବନ ଏବଂ ଆପଣଙ୍କର ପରିବାରର ସମସ୍ତ ବ୍ୟକ୍ତିମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେଉ। ଭଗବାନ ଜଗନ୍ନାଥ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ। ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା ଶନିଙ୍କ ପାଖରୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶନି ଆମ ଜାତକରେ କର୍ମକାରକ। ତେଣୁ କର୍ମକାରକ ଶନିଙ୍କର ଅଢ଼େଇ ଆସୁଛି ସିଂହ ରାଶି ପାଇଁ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶନିଙ୍କର ଅଢ଼େଇ ରହୁଛି। 2025 ମସିହା ମାର୍ଚ୍ଚ ମାସ 30 ତାରିଖକୁ ପ୍ରଥମ ଶନି ଅଢ଼େଇ ଆପଣଙ୍କର ଆରମ୍ଭ ହେଉଛି। ଏଠି 2.5 ବର୍ଷ ଆପଣଙ୍କୁ ଶନିଙ୍କର ଦଶା ଭୋଗ କରିବା ପାଇଁ ପଡ଼ିବ। ତେଣୁ ଏଇ 2.5 ବର୍ଷ ଆପଣଙ୍କ ପାଇଁ କେମିତି ଯିବ, କ'ଣ ରହିବ ଆପଣଙ୍କର ଏ 2.5 ବର୍ଷ, କ'ଣ ପରିବର୍ତ୍ତନ ଆପଣଙ୍କର ଜୀବନରେ ହେବ? ସିଂହ ରାଶି ପାଇଁ ଶନିଙ୍କର ତ ଏତେ ଭଲ ଫଳ ଆସେନି, ତଥାପି ମଧ୍ୟ ଆମେ ଜାଣିବା 2.5 ବର୍ଷ ଶନିଙ୍କ ପାଇଁ ଶନି ଆପଣଙ୍କୁ କ'ଣ ଦେବେ। ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ଅଛି, ଶନି ଉଚ୍ଚରେ ଅଛନ୍ତି, ପାପ ପ୍ରଭାବ ସହିତ ଯୁକ୍ତ ନାହାନ୍ତି, ଶନିଙ୍କ ସହିତ ମିତ୍ର ଗ୍ରହ, ତାଙ୍କର ମିତ୍ର ଗ୍ରହ ଅଛନ୍ତି ଆଉ ମିତ୍ର ଗ୍ରହର ଘରେ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ଶନି ନୀଚ ଅଛନ୍ତି, ପାପ ପ୍ରଭାବ ସହିତ ଯୁକ୍ତ ଅଛନ୍ତି, ରାହୁ କେତୁଙ୍କ ମଙ୍ଗଳଙ୍କ ସାଥିରେ ଯୁକ୍ତ ଅଛନ୍ତି, ତାହେଲେ ଏଠି ଆପଣଙ୍କୁ ସମସ୍ୟା ଟିକେ ଅଧିକ ହେଇପାରେ। ତେଣୁ ପ୍ରଥମେ ଆମେ ଜାଣିବା ଶନି ଆପଣଙ୍କୁ ଗୋଚରରେ କେମିତି ଫଳ ଦେବେ, ସେ ବିଷୟରେ ଜାଣିବା। କାରଣ ମାର୍ଚ୍ଚ 29 ତାରିଖ ଦିନ ଶନି କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ଗୋଚର କରୁଛନ୍ତି। ମୀନ ରାଶିରେ ଗୋଚର କରିବା କ୍ଷଣି 30 ତାରିଖ ଦିନ ଆପଣଙ୍କର ଆରମ୍ଭ ହେଇଯିବ ଶନି ଅଢ଼େଇ। ତେଣୁ ଏଇ ଶନି ଅଢ଼େଇରେ ଆପଣ କ'ଣ ଫଳ ପାଇବେ, ଚାଲନ୍ତୁ ଆରମ୍ଭ କରିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେଣୁ ଯେଉଁମାନଙ୍କର ଜାତକ ନାହିଁ, ସେମାନେ ନିଜ ନାମ ରାଶି ଅନୁଯାୟୀ ଦେଖିପାରିବେ। ଆଉ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଖ୍ୟତଃ ଏ ଭିଡ଼ିଓ ଅଛି।
ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମଘରର ସ୍ୱାମୀ ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। କର୍ମ କଥା ଜାଣିଲେ, କର୍ମ ପରେ କର୍ମରୁ ଯେଉଁଟା ଲାଭ ମିଳେ, ଯେଉଁଟା ଏକାଦଶ ଭାବ ଆମର ଲାଭର ଭାବ। ତେଣୁ କର୍ମ କଲା ପରେ କର୍ମର ଫଳ ଶନି ସାଙ୍ଗେ ସାଙ୍ଗେ ଦେଇଥାନ୍ତି। ତେଣୁ ଲାଭର କାରକ ମଧ୍ୟ ଶନିଦେବଙ୍କୁ କୁହାଯାଇଛି। ତେଣୁ କାଳପୁରୁଷ କୁଣ୍ଡଳୀରେ ଶନିଙ୍କୁ ଦୁଇଟି ଘରର ମାଲିକ କରାଯାଇଛି, ଗୋଟିଏ କର୍ମ ଆଉ ଗୋଟିଏ ହେଉଛି କର୍ମର ଫଳ, ଯେଉଁଟା ଲାଭ। ତେଣୁ କର୍ମ ଠିକ୍ ସତ୍ ଉପାୟରେ କର୍ମ କରନ୍ତି ଆଉ କର୍ମର ଫଳ ସେମାନଙ୍କୁ ନିଶ୍ଚୟ ଶନି ଦିଅନ୍ତି। ଶନି କର୍ମ ଦିଅନ୍ତି ଆଉ କର୍ମ ଠିକ୍ ଭାବରେ କରିବା ପରେ କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳେ। ତେଣୁ ଯେଉଁମାନେ କର୍ମ ଠିକ୍ କରୁଥିବେ, ଲେଜିନେସ୍ ନଥିବ, ସତ୍ ଉପାୟରେ କର୍ମ କରୁଥିବେ, ସେମାନଙ୍କୁ ଫଳ ନିଶ୍ଚୟ ମିଳିବ। ଡେରି ହେଉ, ସହଳ ହେଉ, ଶୀଘ୍ର ଆଉ ଯେମିତି ହେଲେ ସେମାନଙ୍କୁ ଫଳ ମିଳିବ। ସେମାନଙ୍କର ଫଳ କେବେ ବି କମେନି। କର୍ମର ଫଳ ନିଶ୍ଚିତ ରହିଛି। ତେଣୁ ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ତେଣୁ ଆପଣ ଯଦି ସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ସତ୍ ଉପାୟରେ କର୍ମ କରୁଛନ୍ତି, ତାହେଲେ ତ ଆପଣଙ୍କୁ କର୍ମର ଫଳ ନିଶ୍ଚୟ ସତ୍ ଉପାୟରେ ମିଳିବ। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଯେମିତି ମୁଁ କହିଲି, କର୍ମର ସାଙ୍ଗେ ସାଙ୍ଗେ ଫଳ ଆପଣଙ୍କୁ ମିଳିବ। ତେଣୁ ଯେଉଁମାନଙ୍କ ଜାତକରେ ଶନି ବହୁତ ପ୍ରଭାବ ଥାନ୍ତି, ଯେଉଁମାନଙ୍କ ଜାତକରେ ଶନିଙ୍କର ପ୍ରଭାବ ବହୁତ ଅଧିକ ଥାଏ, ସେମାନଙ୍କୁ ଠିକ୍ କର୍ମ କରିସାରିଲା ପରେ, ଯଦି ସେମାନେ ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତା'ର ଫଳ ମିଳିବ, ତା'ର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ। ଆପଣ ଯଦି ଭଲ କର୍ମ କରିଥିବେ, ଭଲ କର୍ମର ଫଳ ନିଶ୍ଚୟ ଭଲ ମିଳିବ। ଆଉ ଯଦି ଖରାପ କର୍ମ କରିଥିବେ, ଖରାପ କର୍ମର ଫଳ ମଧ୍ୟ ସେଇ ଖରାପ ମିଳିବ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଆପଣ ଯେମିତି କର୍ମ କରିବେ ସେମିତି ହିଁ ଫଳ ଆପଣଙ୍କୁ ମିଳିବ। ଶନିଙ୍କର ଅଢ଼େଇ ଯଦି କହିବା, ଶନି ଆପଣଙ୍କ ରାଶିଠାରୁ ଯଦି ଚତୁର୍ଥ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ, କିମ୍ବା ଶନି ଯଦି ଆପଣଙ୍କ ରାଶିଠାରୁ ଅଷ୍ଟମ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ। ତେଣୁ ବର୍ତ୍ତମାନ କୁମ୍ଭ ରାଶିରେ ଯେହେତୁ ଶନି ଅଛନ୍ତି, ଏଲେ ଶନି ଅଢ଼େଇ ଚାଲିଛି କର୍କଟ ରାଶିର, ଆଉ ଶନି ଅଢ଼େଇ ଚାଲିଛି ବିଛା ରାଶିର।
ତେଣୁ ଶନି ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି, ଆପଣଙ୍କ ରାଶିଠାରୁ ଶନି ଅଛନ୍ତି ଅଷ୍ଟମ ଭାବରେ। ଆଉ ଅଷ୍ଟମ ଭାବ ଆମେ ସମସ୍ତେ ଜାଣିଛେ ଜାତକରେ ଏତେ ଭଲ ଭାବ କୁହାଯାଏନି। ଶନି ଅଷ୍ଟମରେ ରହିଲେ ଆପଣଙ୍କ ଅଷ୍ଟମ ଭାବ ହେଉଛି ଆମର ମୁଖ୍ୟ ଡେଥର ଭାବ। ଡେଥ୍ ଅର୍ଥ ମୃତ୍ୟୁର ଭାବ ଆଉ ଆୟୁର ଭାବ, ଏଇଟା ରିସର୍ଚ୍ଚର ମଧ୍ୟ ଭାବ। ଆଉ ଏଠୁ ଆମେ ଭୂତ ପ୍ରେତ ଗୁଣି ଗାରେଡ଼ି ଏସବୁ ଜିନିଷ ଦେଖିଥାଉ। ଆଉ ଯେଉଁମାନେ ଅକଲ୍ଟ ସାଇନ୍ସ ଉପରେ କିଛି କାମ କରନ୍ତି, ଜ୍ୟୋତିଷ ବିଦ୍ୟା ଆଉ ରହସ୍ୟମୟ ବିଦ୍ୟା ଯେଉଁମାନେ କାମ କରନ୍ତି, ସେମାନଙ୍କର ଅଷ୍ଟମ ଭାବ ବହୁତ ଷ୍ଟ୍ରଙ୍ଗ ଥାଏ। ଆଉ ସେଇ ଅଷ୍ଟମ ଭାବରେ ହିଁ ଶନି ବସୁଛନ୍ତି। ଆଉ ଶନି ଅଷ୍ଟମ ଭାବରେ ବସି ଏସବୁ ଜିନିଷରେ ଆପଣଙ୍କୁ ବୃଦ୍ଧି କରାଇବେ। ଆଉ ଯେହେତୁ ମୁଁ କହିଲି ଆପଣଙ୍କୁ ଅଷ୍ଟମ ଭାବ ଡେଥର ଭାବ ବା ମୃତ୍ୟୁର ଭାବ, ତେଣୁ ଏଠି ଆପଣଙ୍କୁ ଡରିବାର ନାହିଁ ଯେ ଏଠି ଆପଣ ଭାବିବେ କାଳେ ମୋର ମୃତ୍ୟୁ ହେଇଯିବ, ଏକଥା ନୁହଁ। ଅଷ୍ଟମ ଭାବ ହେଉଛି ମୃତ୍ୟୁର ଭାବ, ତା ସାଙ୍ଗେ ଆୟୁର ବି ମଧ୍ୟ ଭାବ। ତେଣୁ ଆପଣଙ୍କୁ ଏଠି
ଶନି ଏଠାରେ ଆପଣଙ୍କର ଆୟୁ ବଢ଼େଇବେ, ଅର୍ଥାତ୍ ଆୟୁରେ ବୃଦ୍ଧି ହେବ ଏ ସମୟରେ।
ନୂଆ ନୂଆ ଜିନିଷ ଉଦ୍ଭାବନ କରିବା, ନୂଆ ନୂଆ ଜିନିଷ ଜାଣିବା, ଏସବୁଥିରେ ଆପଣଙ୍କର ମନ ରହିବ। ଆଉ ଏ ସ୍ଥାନରେ ଯଦି ଆପଣ ବହୁତ ଦିନରୁ ଚାହୁଁଥିଲେ, ଜ୍ୟୋତିଷ ବିଦ୍ୟା ପ୍ରତି ଆକୃଷ୍ଟ ଥିଲେ, ଜ୍ୟୋତିଷ ବିଦ୍ୟା ଶିଖିବେ କିମ୍ବା କୌଣସି ଏକ ରହସ୍ୟମୟ ବିଦ୍ୟା ଶିଖିବା ପାଇଁ ଆପଣ ଆଗ୍ରହୀ ଅଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣ ଏସବୁ କାମ କରିପାରିବେ, ବହୁତ ଭଲ ରହିବ। ଆପଣଙ୍କୁ ଏମିତି କେହି ଗୁରୁ ବି ମିଳିଯିବେ ଯେଉଁଟାକି ଆପଣ ଏସବୁଥିରେ ବହୁତ ଆଗକୁ ଯାଇପାରିବେ। ଆଉ ଯଦି ଗୁଣି ଶିଖିବା ପାଇଁ ଚାହୁଁଥିଲେ, ତନ୍ତ୍ର ବିଦ୍ୟା ଶିଖିବା ପାଇଁ ଚାହୁଁଥିଲେ, ମନ୍ତ୍ର କିଛି ସିଦ୍ଧି କରିବା ପାଇଁ ଚାହୁଁଥିଲେ, ତାହେଲେ ୟାଠୁ ବଳି ଭଲ ସମୟ ଆଉ ନାହିଁ। ଏଠି ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିବ। ଆଉ ଯେଉଁମାନେ ପ୍ରତ୍ନତତ୍ତ୍ୱବିତ୍ ଥିଲେ, ଯେଉଁମାନେ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲେ, ବୀମା କମ୍ପାନୀରେ କାମ କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଫଳ ଆସିବ। ଏଇ 2.5 ବର୍ଷ ଭିତରେ ଆପଣ ଦେଖିବେ ବହୁତ ଭଲ ଫଳ ଆପଣଙ୍କ ପାଇଁ ଆସିବ। ଆଉ ଏ ଭାବ ହେଉଛି ଶ୍ୱଶୁରଙ୍କର ଭାବ ମଧ୍ୟ। ତେଣୁ ଆପଣଙ୍କ ଜାତକରେ ଯଦି ଶ୍ୱଶୁର ଘର ସଙ୍ଗରେ କିଛି ମତଭେଦ ଥିଲା, ମନମାଳିନ୍ୟ ଥିଲା, ତାହେଲେ ସେଇଟା ଆପଣଙ୍କ ଜାତକରେ ବୃହସ୍ପତିଙ୍କର ସ୍ଥିତିକୁ ନେଇ ବା ଶନିଙ୍କର ସ୍ଥିତିକୁ ନେଇ ହେଇପାରେ। ସଙ୍ଗେ କୌଣସି ପ୍ରକାର ଆର୍ଗୁମେଣ୍ଟ ଥିଲା, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ରହୁଥିଲା, ଆଉ ଏସବୁ ଜିନିଷରେ ଆପଣଙ୍କର ଜାତକର ପରିସ୍ଥିତି ଅନୁଯାୟୀ ଆପଣଙ୍କର ହେଇପାରେ ସେ ଜିନିଷ ବଢ଼ିଯାଇପାରେ କିମ୍ବା ସେ ଜିନିଷ ଧୀରେ ଧୀରେ କମି ଆସିପାରେ। ଆଉ ଗୋଟିଏ କଥା, ଅଷ୍ଟମ ଭାବରୁ ଆମେ ଲଙ୍ଗ୍ ଟର୍ମ ରୋଗ ବି ଦେଖିଥାଉ। ଯେଉଁମାନଙ୍କର ଡାଇବେଟିସ୍ ରୋଗ ଅଛି, ସେଇଟା ଗୋଟେ ଲଙ୍ଗ୍ ଟର୍ମ ରୋଗ। ଯେଉଁମାନଙ୍କର ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି, ଯେଉଁମାନେ ବ୍ଲଡ଼ ପ୍ରେସର ରୋଗୀ ଅଛନ୍ତି, ଯେଉଁମାନଙ୍କର ଲିଭର ଜନିତ ସମସ୍ୟା ଅଛି କିମ୍ବା ଆଲର୍ଜି ସମସ୍ୟା, ସାଇନସ୍ ସମସ୍ୟା, ଯେଉଁମାନଙ୍କର କୌଣସି ଏକ ଜିନିଷ ଯେଉଁଟା ଲଙ୍ଗ୍ ଟର୍ମ ରୋଗରେ ପରିଣତ, ବାରମ୍ବାର 20 ବର୍ଷ, 22 ବର୍ଷ, 10 ବର୍ଷ, 5 ବର୍ଷ ଏମିତି ଲାଗିକି ରହିଛି ଯେଉଁ ରୋଗଟାକୁ, ସେ ରୋଗର ଘର ହେଉଛି ଅଷ୍ଟମ ଭାବ। ତେଣୁ ଏଠି ଶନି ରହିଲେ ସେ ଘରକୁ ବୃଦ୍ଧି କରନ୍ତି, ଅର୍ଥାତ୍ ଏଠି ଆପଣଙ୍କର ସେ ରୋଗ ବଢ଼ିପାରେ। କୌଣସି କାରଣରୁ ଯଦି କୌଣସି ରୋଗ ଆପଣଙ୍କୁ ହେଲା, ତାହେଲେ ବିଳମ୍ବ ନ କରିକି ସାଙ୍ଗେ ସାଙ୍ଗେ ଆପଣ ତାକୁ ଚିକିତ୍ସା କରିବାରେ ଲାଗନ୍ତୁ। ଆଉ ବୀମା କମ୍ପାନୀ, ଇନ୍ସୁରାନ୍ସ କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ବ୍ୟବସାୟ, ସେମାନଙ୍କର ପଇସା ପତ୍ର ବହୁତ ଭଲ ହେବ ଏ ସମୟରେ। ଯଦି ଆପଣ ଚାହୁଁଛନ୍ତି ଏସବୁ ଥିରେ କାମ କରିବା ପାଇଁ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଆଉ ପୈତୃକ ସମ୍ପତ୍ତିରେ ଯଦି କୌଣସି ବିବାଦ ଚାଲିଥିଲା ଏ ସମୟରେ, ପୈତୃକ ସମ୍ପତ୍ତିରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଚାଲିଥିଲା, ଏସବୁ ଏଥିରେ ଟିକେ ବଢ଼ିଯାଇପାରେ, କାରଣ ଶନିଙ୍କର ସ୍ଥିତି ରହୁଛି। ଆଉ ଏ ଘର ରୋଡ଼ ଆକ୍ସିଡେଣ୍ଟର ମଧ୍ୟ, ରୋଡ଼ରେ ଗଲାବେଳେ ବିଶେଷ ଭାବରେ ଆଡ଼କୁ ମାନେ ଦୁଇ ପଟକୁ ଚାହିଁକିରି ରୋଡ଼ରେ ଗଲାବେଳେ ଦୁଇ ପଟକୁ ଚାହିଁକି ଗାଡ଼ି ଚଲାନ୍ତୁ, ଦୁଇ ପଟକୁ ଚାହିଁକି ରୋଡ଼ କ୍ରସ୍ କରନ୍ତୁ। ବିଶେଷ ଭାବରେ ଏଠି ଆପଣଙ୍କୁ ବହୁତ ସତର୍କ ରହିବାର ଅଛି। ଶନି ଅଷ୍ଟମ ଭାବରେ ବସି ଦଶମ ଭାବକୁ ଦୃଷ୍ଟି ଦେବେ। ତେଣୁ ଯେଉଁମାନେ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର କର୍ମରେ ବାରମ୍ବାର କିଛି ଡିଷ୍ଟର୍ବାନ୍ସ ଲାଗି ରହୁଛି, ସେମାନେ ଏ ସମୟରେ ଦେଖାଯାଉଛି ସେମାନଙ୍କର ଏ ସମୟରେ ବଦଳିଯିବ। ବହୁତ ଚାନ୍ସେସ୍ ଅଛି ସେମାନଙ୍କର କର୍ମ, କ୍ୟାରିୟର ଏ ସମୟରେ ବଦଳିପାରେ, କାହିଁକିନା ଶନିଙ୍କର ଅଢ଼େଇ ଆସୁଛି, ବହୁତ ପାୱାରଫୁଲ୍ ଅଢ଼େଇ ପିରିୟଡ଼ଟା ବହୁତ ପାୱାରଫୁଲ୍ ଶନିଙ୍କର ଥାଏ। ତେଣୁ କର୍ମରେ ନିହାତି କିଛି ପରିବର୍ତ୍ତନ ହେବାର ଏଠି ଦେଖାଦେଉଛି। ଆଉ ଶନିଙ୍କର ସପ୍ତମ ଦୃଷ୍ଟି ରହୁଛି ଧନ ଭାବକୁ। ତେଣୁ ଏଠି ଆପଣଙ୍କ ଧନ କିଛି ନଷ୍ଟ ହୋଇପାରେ, କାରଣ ଶନି ଯେଉଁ ଘରକୁ ଦୃଷ୍ଟି ଦିଅନ୍ତି ସେଠି ଧନ ନଷ୍ଟ ହୋଇପାରେ। ତେଣୁ ଏଠି ଶନି ଦ୍ୱିତୀୟ ଘରକୁ ଦୃଷ୍ଟି ଦେଉଛନ୍ତି। ଯଦି ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ଭଲ ଅଛି, ବୁଧ ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, କେନ୍ଦ୍ର ତ୍ରିକୋଣରେ ଅଛନ୍ତି, ତାହେଲେ ଆପଣଙ୍କୁ କିଛି ପରିମାଣରେ ଶୁଭ ଫଳ ମିଳିବ। କିନ୍ତୁ ଅନେକାଂଶରେ ଦେଖାଯାଏ ଯେ ଶନି ଅଷ୍ଟମ ଭାବରେ ରହିଲେ ଦ୍ୱିତୀୟ ଭାବରେ କିଛି ଧନ କ୍ଷୟ ହେଇପାରେ କିମ୍ବା ସଞ୍ଚୟରେ କିଛି ଅଭାବ ଆସିପାରେ, ଧନର ଅଭାବ ଆସିପାରେ। ଆଉ ଶନିଙ୍କର ଦଶମ ଭାବ ପଡ଼ିବ ପଞ୍ଚମ ଭାବରେ। ତେଣୁ ଏଠି ସନ୍ତାନର ହେଇପାରେ, ଆପଣଙ୍କ ଜାତକରେ ଯଦି ବୃହସ୍ପତିଙ୍କର ଶୁଭ ସ୍ଥିତି ଥିବ, ତାହେଲେ ସନ୍ତାନର ଏ ସମୟରେ ଉନ୍ନତି ହେବ ଆଉ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ଆଉ ତା ସାଙ୍ଗରେ ଯଦି ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ଅନ୍ ଅଫ୍ ସିଚୁଏସନ୍ ଥିଲା, ପ୍ରେମ ସମ୍ପର୍କରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଲାଗି ରହୁଥିଲା, ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସବୁବେଳେ ଲାଗି ରହୁଥିଲା, ଏ ସମୟରେ ଏ ଜିନିଷ ମଧ୍ୟ ବଢ଼ିଯାଇପାରେ। ଆଉ ତେଣୁ ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ପ୍ରେମ କ୍ଷେତ୍ରରେ ଶୁଭ ଫଳ ପାଇବେ, ଆଉ ସନ୍ତାନ କ୍ଷେତ୍ରରେ ଶୁଭ ଫଳ ପାଇବେ, ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ପାଇବେ। ନଚେତ୍ ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କ ସ୍ଥିତି ଖରାପ ଅଛି, ଏସବୁ କ୍ଷେତ୍ରରେ ଆପଣଙ୍କୁ ଅଶୁଭ ଫଳ ଦେଖିବାକୁ ମିଳିବ। ଆଉ ଏଠି ଏଇଟା ଇଷ୍ଟ ଦେବତାଙ୍କର ମଧ୍ୟ ଘର। ଯଦି ଆପଣ ବହୁତ ଦିନରୁ ଇଚ୍ଛା କରୁଥିଲେ କୌଣସି ମନ୍ତ୍ର ସାଧନା କରିବେ, ମନ୍ତ୍ର ସିଦ୍ଧି କରିବେ, ତାହେଲେ ଏଇ 2.5 ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆଣିକି ଆସିଛି। ଆଉ ଏଠି ଆପଣ କୌଣସି ଏକ ମନ୍ତ୍ର ସାଧନା କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଏମିତି ବି ସିଂହ ରାଶିର ସ୍ୱାମୀ ହେଉଛନ୍ତି ରବି, ଆଉ ରବି ଆଉ ଶନି ଦୁହେଁ ପରସ୍ପର ଶତ୍ରୁ। ତେଣୁ ଏଠି ବିଶେଷ କରି ସିଂହ ରାଶିକୁ ଟିକେ ବେଶୀ କଷ୍ଟ ଥାଏ ଶନିଙ୍କର ଦୃଷ୍ଟିରେ। ଯଦି ଶନିଙ୍କ ଦୃଷ୍ଟିରେ ରବି ଆସୁଛନ୍ତି, ଶନି ରବି ଏକତ୍ର ଆପଣଙ୍କ ଜାତକରେ ରହୁଛନ୍ତି, ତାହେଲେ ଏ ସମୟରେ ଆପଣ ବେଶୀ ଆଫେକ୍ଟ ହେଇପାରନ୍ତି। ତେଣୁ ଏଠି ଆପଣଙ୍କୁ ଡରିବାର କିଛି ନାହିଁ। ଯଦି ଆପଣଙ୍କର ଶନି ଜାତକରେ ଭଲ ସ୍ଥିତିରେ ନାହାନ୍ତି, ତାହେଲେ କିଏ ଆପଣଙ୍କୁ ଜାତକକୁ ଭଲ ଭାବରେ ଦେଖି ଆପଣଙ୍କୁ ଭଲ ପ୍ରତିକାର କରିପାରିବେ। ତାଙ୍କୁ ଜାତକ ଦେଖାନ୍ତୁ, ପ୍ରତିକାର କରନ୍ତୁ। ଏ 2.5 ବର୍ଷ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଅଛି। ଏ ସମୟରେ ଯଦି ଆପଣ କିଛି ବି କାମ କରୁଛନ୍ତି, ଗାଡ଼ି କିଣୁଛନ୍ତି, ଘର କିଣୁଛନ୍ତି, ଶୁଭ କାମ କରୁଛନ୍ତି, ମାଙ୍ଗଳିକ କାମ କରୁଛନ୍ତି, କିମ୍ବା ଆପଣ ଯଦି କିଛି ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି, ବଡ଼ ଡିସିସନ୍ କିଛି ନେଉଛନ୍ତି, କିଛି ଭୂମି ପୂଜା କରୁଛନ୍ତି, ନୂଆ ଦୋକାନ, ନୂଆ ସୋରୁମ୍ ଓପନିଂ କରୁଛନ୍ତି, ସିଏ ଆପଣଙ୍କର ରାଶି କିମ୍ବା ଲଗ୍ନ ଯାହା ହେଉନା କାହିଁକି, ଆପଣଙ୍କର ଲଗ୍ନ ଯାହା ହେଉନା କାହିଁକି, ଏଠି ଆପଣଙ୍କୁ ବିଶେଷ ଭାବେ ସତର୍କ ରହିବା ଉଚିତ। ଏ ସମୟରେ ଜାତକ ଦେଖେଇ, ଜାତକ ପରାମର୍ଶ କରି ଏଠି ଆପଣ ସବୁକିଛି କରିପାରିବେ। ଆଉ ଶନିଙ୍କୁ ମୁଖ୍ୟତଃ ଯଦି ଆପଣ ଖୁସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଗରିବ, ଅନାଥ, ଦୁଃଖୀରଙ୍କି ଲୋକଙ୍କର ସେବା କରନ୍ତୁ, ବୃଦ୍ଧ ବୃଦ୍ଧା ଲୋକଙ୍କୁ ସେବା କରନ୍ତୁ, ବୃଦ୍ଧାଶ୍ରମରେ କିଛି ଦାନ ଦିଅନ୍ତୁ। ଆଉ ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ସେମାନଙ୍କ ସହ ମିଶି ଖାଦ୍ୟ ଖାଆନ୍ତୁ, ତାଙ୍କ ସାଙ୍ଗରେ ମିଶି ଖୁସି ଗପ କରନ୍ତୁ, ସେଠି ଆପଣ ତାଙ୍କ ସାଙ୍ଗରେ କିଛି ସମୟ କାଟନ୍ତୁ। ଶନିଙ୍କର ବହୁତ ବଡ଼ ଶୁଭଫଳ ଏଠି ମିଳିବ। ଆଉ ଓସ୍ତ ଗଛ ଲଗେଇବା, ଓସ୍ତ ଗଛରେ ପାଣି ଦେବା, ଓସ୍ତ ଗଛ ମୂଳେ ଦୀପ ଜାଳିବା, ହନୁମାନ ଚାଳିଶା ପଢ଼ିବା, ଆଉ ଦଶରଥକୃତ ଶନି ସ୍ତୋତ୍ର ପାଠ କରିବା ଆପଣଙ୍କ ପାଇଁ ଏଇ ଶନି ଅଢ଼େଇ ଟାଇମ୍ରେ ବହୁତ ଦରକାର। ତେଣୁ ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି, ବୃହସ୍ପତିଙ୍କ ସ୍ଥିତି ଆଉ ମଙ୍ଗଳଙ୍କର ସ୍ଥିତି, ଏ ତିନୋଟି ସ୍ଥିତି ବହୁତ ଭଲ ରହିବା ଦରକାର। ଯଦି ଏ ତିନୋଟି ସ୍ଥିତି ଭଲ ରହିଛି, ତାହେଲେ ଆପଣଙ୍କୁ ଶନିଙ୍କର ଶୁଭ ଫଳ ମିଳିପାରିବ। ତେଣୁ ଇଏ ଥିଲା ଆମର ସିଂହ ରାଶି ପାଇଁ ଶନିଙ୍କର ଅଢ଼େଇ। ଆସନ୍ତାକାଲି ଆମେ ଧନୁରାଶି ପାଇଁ ଶନିଙ୍କର ଅଢ଼େଇ କେମିତି ରହିବ ସେ କଥା ଜାଣିବା। ତେଣୁ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ସିଂହରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ। ସିଂହରାଶିର ବହୁତ ପ୍ରକାର ଭିଡ଼ିଓ ଦିଆଯାଇଛି, ଯେମିତି ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସ କେମିତି ଯିବ, ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା କେମିତି ଯିବ, ସିଂହରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ତାଙ୍କର ଭାଗ୍ୟୋଦୟର ବର୍ଷ, ସେମାନଙ୍କର ବ୍ୟବହାର, ଚରିତ୍ର, ପ୍ରକୃତି କ'ଣ, ଏମିତି ବହୁତ ଜିନିଷ ଅଛି। ସେମାନେ କେଉଁ ଦିଗରେ ଧନ ରଖିପାରିବେ, ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗସାଥି, ବନ୍ଧୁ ପରିଜନମାନଙ୍କ ପାଖକୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଶନିଙ୍କର ଶୁଭ ଫଳ ଦର୍ଶାଇବା ପାଇଁ, ଶୁଭ ଫଳ ପ୍ରାପ୍ତ କରିବା ପାଇଁ, ଏହି ପ୍ରତିକାରକୁ ଜଣାଇବା ପାଇଁ ଅନ୍ୟମାନଙ୍କୁ ବହୁଳ ପରିମାଣରେ ମୋ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।